ତୁମର ମା ବାପା ନା ଟିକେ କୁହ ତ ଗୋ, କେ କାର ଘରର ଯେ?
ବାବୁରେ, ମୋର୍ ମା ବାପାର ନା କହେମି? ଏ ପିଲା, ନାହେଲେ କେନ୍ତା ବିଶ୍ୱାସ କରିବ? ନାଇଁ କାଁ? ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଦେବକୀ ଦେବୀ ମୋ ମାତା ଅଟଇ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଦେବକୀ ଦେବୀ ମୋ ମାତା ଅଟଇ ଗୋ, ବସୁଦେବ ମୋର ପିତା।
ବାବୁ।
ହଁ, ହଁ। ଆର୍ ଜନ୍ମ ବନ୍ଦିଶାଲେ ମୁହିଁ ଆଗୋ ପ୍ରାଣଧନ, ଆଗୋ ଜନ୍ମ ବନ୍ଦିଶାଲେ ମୁହିଁ ଆଗୋ ପ୍ରାଣଧନ, ବସୁଦେବ ନେଲେ କାରେ ସଜନୀ, ବସୁଦେବ ନେଲେ କା, ବସୁଦେବ ନେଲେ କା ଗୋ ରାଧିକା, ବସୁଦେବ ନେଲେ କା। ଆଗୋ ଅର୍ଦ୍ଧରାତ୍ର ତାନେ ହେଇ ଜନମ, ବୁଝାଇ କହୁଛି ନାରୀ ରତନ ଗୋ, ଶୁଣ ଆଗୋ ପ୍ରିୟ ସଖୀ। ବାବୁରେ, ଅର୍ଦ୍ଧରାତ୍ରରେ କୃଷ୍ଣ ଭଗବାନ ବସୁଦେବଙ୍କର ବନ୍ଦୀ ଗୃହରେ ଜନ୍ମ ହେଇଥିଲେ। ତ କାଣା କଲେ ବସୁଦେବ ରେ ବାବୁ? କୃଷ୍ଣ ଭଗବାନକେ ତମ୍ବ ଖପରାରେ ବୋହି କରି ଯମୁନା ନଦୀକେ ପାର ହେଇଯାଉଛନ୍। ଆଗୋ ଜୟା ବିଜୟା ଯେ ଯମୁନା ନଦୀ, ମେରୁ ମନ୍ଦର ଗିରି ତଳରୁ ଭେଦି। ଜୟା ବିଜୟା ଯେ ଯମୁନା ନଦୀ, କୃଷ୍ଣ ଯମୁନାକେ ଟେକିଥିଲେ, ତିନିଟା ନଦୀ ସେଟା ଏକତ୍ରିତ ହେଇକରି ବହୁଥିଲା, ଜୟା, ବିଜୟା ଏବଂ ଯମୁନା। କେନୁ ବାହାରିଥିଲା ଜାଣିଛ? ମେରୁ ମନ୍ଦର ଗିରି ତଳୁ ବାହାରିଥିଲା। ଆଗୋ ଜୟା ବିଜୟା ଯେ ଯମୁନା ନଦୀ, ମେରୁ ମନ୍ଦର ଗିରି ତଳରୁ ଭେଦି। ଆଉ 50 ଭୋଳାରେ ଗଲେ ଗୋପପୁରେ, ଆଗୋ 50 ଭୋଳାରେ ଗଲେ ଗୋପପୁରେ। ଆଉ ମୋ ପିତା ମତେ ଖୋଜିଲେ ସଜନୀ, ବିଜୁଳିକୁ ଘେନି ଗଲେ, ବିଜୁଳିକୁ ଘେନି ଗଲେ ଗୋ ରାଧିକା, ବିଜୁଳିକୁ ଘେନି ଗଲେ। ଆଗୋ ଯଦି ଅବିଶ୍ୱାସ ଅଛି ମନରେ, ହରିବଂଶ ଯାଇ ଦେଖିବ ଥରେ ଗୋ, ଜନ୍ମଖଣ୍ଡରେ ପ୍ରମାଣ। ହରିବଂଶ ଦୁଇଟା ଖଣ୍ଡ ଅଛି ବା, ଯେନ୍ 2 ନମ୍ବର ଖଣ୍ଡ ନାଇଁ କାଁ, ଶ୍ରୀକୃଷ୍ଣ ଜନ୍ମ ଖଣ୍ଡ ତାଇ କହେସନ୍, କିମ୍ବା ଜନ୍ମ ଖଣ୍ଡ କିମ୍ବା ଦ୍ୱିତୀୟ ଖଣ୍ଡ ବୋଲି କହେସନ୍। ଆଗୋ ଯଦି ଅବିଶ୍ୱାସ ଅଛି ମନରେ, ହରିବଂଶ ଯାଇ ଦେଖିବ ଥରେ ଗୋ, ଜନ୍ମ ଖଣ୍ଡରେ ପ୍ରମାଣ। ଆଉ ଅଚ୍ୟୁତ କବି ଯେ ଲେଖି ଯାଇଛନ୍ତି, ଆଗୋ ଅଚ୍ୟୁତ କବି ଯେ ଲେଖି ଯାଇଛନ୍ତି, ମୋ ନାମ ଅଟେ ଶ୍ରୀକୃଷ୍ଣ ନାରୀ ବୋଲି ଗୋ, ପିତା ତ ଯନ୍ତ୍ର କି ଲଣି, ପିତା ତ ଯନ୍ତ୍ର କି ଲଣି ରେ ରାଧିକେ, ପିତା ତ ଯନ୍ତ୍ର କି ଲଣି। ବାବୁରେ, ମାଇ ଘରକେ କହିଲେ ହେଲା କାଁ ବୋଲ?
ଯେ ନନୀର, ହେ ସତେ ସେ ପିଲା କୃଷ୍ଣ ଭଗବାନ ଆସିଛନ୍।
ବାବୁ। ଏ, ମତେ ତ ହେନ୍ତା ନାଇଁ ଲାଗବାର୍।
ମତେ ବି ହେନ୍ତା ନାଇଁ ଲାଗବା ଯେ ଲୋ ବନି।
ସତେ ନା, ମତେ ବିଶ୍ୱାସ ବି ନାଇଁ ଲାଗବା।
ସେ ପିଲା ଆସିଥିବେ।
ହଏ, ହଏ।
ବେଲେ ଆଜି ମୋର କେଡ଼େ ବଡ଼ ଭାଗ୍ୟ ହେବା ଯେ ଆମେ ଦୁହି ନନ୍ଦ ଭାଉଜ ତାଙ୍କର ପାଦ ପଦ୍ମକୁ ସେବା କର୍ମା।
ଏ, ମୁଇଁ ତ ଧନ୍ୟ ହେଇଯିମି ଗୋ, ତୋର ପାଦ ପାଇ କରି।
ନନୀ। ହେଲେ ଗୁଟେ କଥା ଲୋ ବନି, ବାବୁ ଘରକୁ କଥା ପଚରାମା ନାଇଁ କେଁ?
ବାବୁ ଗୋ।
ହଁ, ହଁ।
ପିଲାରେ, ଆମେ କଥାଟେ ପଚରାମୁ, କହିପାରବ ତ?
ପଚର, ପଚର।
ସକାଳ ପାନ ଚାହା ପୁରୀ ଦିଅ, ଖାଇକି ପଲାମୁ।
ଭାଜି ଭୁଜା କରିଦିଅ, ଚାବି କରି ହେଲେ ଯିମୁ।
ଇ ଆଶା ଛାଡ଼ି ଦିଅ ଗୋ ବାବୁ।
ଆଗୋ, ଆଜି କାଇଁ ଆସିଛ ଜାଣିଛ ତ?
କାଇଁ ଆସିଛ?
କାଇଁ ଆସିଛ?
ନା ଗୋ ମା, ହେ ମୋରାକେ ହେଲେ ତ।
ସତେ କା? ହେଥି ଲାଗି ଆଇଛ?
ହଏ, ହଏ।
ଯେ ନନୀର।
ବାବା।
ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ସତେ ଗୋ?
ଯେ ନନୀର।
ହୟ ତ।
ଆଜି ପ୍ରଭୁ ପାଦ ସେବା କରିବି। ଆର୍ ବ୍ରହ୍ମ ବୈକୁଣ୍ଠ କି ଆଜି ମୁଇଁ ପାଇବି।
ସତେ ତ?
ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ହୟ ଗୋ।
ଯେ ନନୀର।
ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଆଜି ପ୍ରଭୁ ପାଦ ସେବା କରିବି, ବ୍ରହ୍ମା ବୈକୁଣ୍ଠ କି ଆଜି ମୁଁ ପାଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଯେତେବେଳେ ଶ୍ରୀ ସତ୍ୟ ଯୁଗରେ ବାବୁ ନରସିଂହ ରୂପରେ ଥିଲେ, ତାଙ୍କର କେଡ଼େ ବଡ଼ ଭକ୍ତ ପ୍ରହ୍ଲାଦ କାଣା କରିଥିଲେ ଜାଣିଛ?
ହଏ ହଏ। ସତେ କହ ତ।
ଯେ ନନିଲୋ, ଆଗ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା ମା, ବାହାରିଲା ସ୍ତମ୍ଭ ଚିରି।
ବାବା।
ପ୍ରହ୍ଲାଦ ଆରତେ ଡାକିଲା ଗୋ, ବାହାରିଲା ସ୍ତମ୍ଭ ଚିରି। ବେଦ ରକ୍ଷା ପାଇଁ ସେ ଶଙ୍ଖକୁ ମାରିଲା ଗୋ, ମହାମତ୍ସ୍ୟ ରୂପ ଧରି। ରାଜା ମା କେଉଁ ରୂପ ହେଲା, ରାଜା ମା କେଉଁ ରୂପ ହେଲା ଗୋ, କେଉଁ ରୂପ। ଯେ ନନୀଲୋ, ସେଇ ଶ୍ରୀ ସତ୍ୟ ଯୁଗରେ ପ୍ରଭୁ ବଳି ରାଜାଙ୍କର ଦ୍ୱାରେ କାଁ ରୂପ ହେଇଥିଲେ ଯେ ଆଜି ମୋର ମନଟା କେନ୍ତା ଲାଗୁଛି ଜାଣିଛ?
ହଏ ତ।
ଆଜି ସେ ରୂପକୁ ଥରେ ମୁଁ ଦେଖିବି, ଆଜି ସେ ରୂପକୁ ଥରେ ମୁଁ ଦେଖିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଯେ ନନୀଲୋ, ଗଲା ସତ୍ୟ ଯୁଗର କଥା।
ହଏ ହଏ।
ତ୍ରେତୟା ଯୁଗରେ ବାବୁ କାଣ କରୁଥିଲେ ଜାଣିଛ?
କହ ତ ଲୋ।
ଆଗ ଭାବଗ୍ରାହୀ ରାମ ବହିଛ ଆପଣ ଗୋ, ଭକ୍ତ ଭାବ ତାର ମିଠା। ଭାବଗ୍ରାହୀ ରାମ ବହିଛ ଆପଣ ଗୋ, ଭକ୍ତ ଭାବ ତାର ମିଠା। କବି ମେଳାରେ ସେ ଭକତ ବଳିର ଗୋ, ଖାଇଥିଲା ତିଳ ଅଇଁଠା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା ଗୋ, ତୁମକୁ ପାଇଲା। ଯେ ନନୀଲୋ, ସେ ଗୋଟେ ଛାର ଶବରୀ ହେଇକରି ପୂର୍ବ ଜନ୍ମରେ କାଇଁ ପୁଣ୍ୟ କରିଥିଲା, ଏ ପ୍ରଭୁଙ୍କୁ ପାଇ ପାରିଥିଲା।
ହଁ ଲୋ। ହଏ ହଏ। ସତେ କା?
ଆର୍ ପ୍ରଭୁ ବି ତାଙ୍କର ଅଇଁଠା ଖାଇଥିଲେ।
ହଁ ଲୋ।
আর କହ ସେ କଥା ମୁଁ ଆଜି ଶୁଣିବି, କହ ସେ କଥା ମୁଁ ଆଜି ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଯେ ନନୀଲୋ, ବାବୁ ଘରକୁ ଆଜି ମୋର ପ୍ରଶ୍ନ କାଣା ରହିବା ଜାଣିଛ?
ବାବା। କହ ତ ଲୋ।
ସେ ଶ୍ରବଣ ଶବରୀ କେଡ଼େ ବଡ଼ ଭକ୍ତ, ତାଙ୍କର ଯେନ୍ ଅଇଁଠା ଖାଇଥିଲେ ପିଲା, ଆଜି ତାଙ୍କ କଥା ବାବୁ ଘରକୁ ପ୍ରଶ୍ନ ପଚରାମା ନାଇଁ କେ?
ସତେ କା?
ଯେ ବାବୁ ଗୋ, ତାହେଲେ ତୁମର ମନ ଦେଇକରି ଶୁଣିଥ ଗୋ ପିଲା।
ହଁ ହଁ। ହଁ ହଁ।
ଆଗ ପିତା ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା। ଯେ ନନୀଲୋ, ସେଇ ଶ୍ରବଣ ଶବରୀର ପିତା ମାତା କିଏ କିଏ ଯେ କହିବ, ସେ କେନ୍ ଗ୍ରାମ ନଗରରେ ବାସ କରୁଥିଲା ଯେ କହିବ, ଆର୍ ପୂର୍ବ ଜନ୍ମରେ କାଣା ପୁଣ୍ୟ କରିଥିଲା ଯେ ପ୍ରଭୁଙ୍କୁ ପାଇ ପାରିଥିଲା ଯେ, ସେ କଥା ବି ଆଜକା କହିବ ନାଇଁ?
ହଏ ହଏ। ହଏ, ହଏ, ତାର ଅଟା ତୁମେ ଖାଇଥିଲ ଗୋ ପିଲା।
ହଁ, ହଁ।
ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା। ବିଷ୍ଣୁର ଭାଷାରେ ଥିଲା କି ରହସ୍ୟ ମା, ମତେ ସନ୍ଦେହ ଲାଗିଲା। ପୁଣ୍ୟ କଲା ସେ ତୁମ୍ଭକୁ ପାଇଲା, ପୁଣ୍ୟ କଲା ସେ ତୁମ୍ଭକୁ ପାଇଲା ଗୋ, ତୁମ୍ଭକୁ ପାଇଲା। ଆସ ସେ କଥା ମୁଁ ଆଜି ଶୁଣିବି, କହ ସେ କଥା ମୁଁ ଆଜି ଶୁଣିବି, ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଯେ ନନୀ ଲୋ, ହେଲେ ଇଥି ସାଙ୍ଗେ ସାଙ୍ଗେ ବାବୁ ଆର୍ ଗୁଟେ କଥା କାଣା କହିବେ ଜାଣିଛ? ଯେ ନନୀ ଲୋ, ସେଇ ପ୍ରଭୁ ତିନି ପାଦ ଭୂମି ମାଗିବେ ଯେନ୍ତା ବଳି ରାଜାଙ୍କୁ ପାତାଳେ ଚାପିଥିଲେ।
ହଁ। ସତେ କା?
ସେଟା ତ ଆମେ ଗୁଟେ ବୋଲି ଜାଣିଛୁ।
ହଏ।
ନାଇଁ କେଁ?
ହଁ।
ହେଲେ ଆର୍ ଜଣକେ କାହାକେ ତିନି ପାଦ ଭୂମି ମାଗିଥିଲେ ଯେ, ସେ କଥା ବି ଆଜକା ବାବୁ ଘରେ କହିବି।
ବାବୁ ଗୋ।
ହଁ, ହଁ।
ତୁମେ ଜାଗା ବିଶ୍ୱାସ କରିବୁ ବୋଲେ ଆର୍ କହିଲେ ହବନି।
ସେଇ ବଳି ରାଜାକୁ ତ ତିନି ପାଦ ଭୂମି ମାଗି କରି ପାତାଳ ଚାପିଥିଲ।
ହଁ, ହଁ।
ହେଲେ ଆର୍ କାହାକେ ତୁମେ ତିନି ପାଦ ଭୂମି ମାଗିକରି ଗୋ ପାତାଳପୁରକେ ଚାପି ଦେଇଥିଲ ଯେ, ଏଇ କଥା ଟିକେ କହିବ।
ଏଟା ତ ମତେ ମାଗିଥିଲା, ଆମର ଖଲିଆ ଡୁଲି ଦେଇଛି।
ନାହେଲେ ବାଟେ ବାଟେ ଏଲା ଟୁକଡ଼ାକେ ଧରିକି ଯିବ।
ବାବୁରେ, ତାହେଲେ କହିଲେ ଆମ ମାଇ ଘରେ ଯେନ୍ଟା ପଚାରିଛନ୍, ତାଙ୍କର ପ୍ରଶ୍ନ ହେଲା, ଶବରୀ କେନ୍ ଜାଗାରେ ରହୁଥିଲେ, ତାଙ୍କର ନାଁ, କାଁ ପୁଣ୍ୟ କରିଥିଲେ, ଶବରୀ କଥା ଯେନ୍ଟା କି ଜନତା ଶବରୀ ବୋଲି କହେସନ୍, କି ଆମର ଯେନ୍ ଶବରୀ ନା କହୁଥିଲେ, ଶ୍ରବଣା ଶବରୀ, କିନ୍ତୁ ତାର ନାଁ ଜନତା ଶବରୀ ବୋଲି ପ୍ରମାଣ ଅଛି।
ହଏ, ହଏ।
ଆଉ ଗୋଟେ ପ୍ରଶ୍ନ କରିଛନ୍ ମାଇ ଘରେ ଯେ, ତ ଶ୍ରୀ ସତ୍ୟ ଯୁଗରେ ବିଷ୍ଣୁ ଭଗବାନ ବାମନ ରୂପ ଧରି ବଳିକୁ ତିନି ପାଦ ଦାନ ମାଗିଥିଲେ, ଆଉ ବଳି ରାଜାକେ ପାତାଳପୁରରେ ଚାପିଥିଲେ। ଆଉ ଜଣକେ କାହାକେ ତିନି ପାଦ ଦାନ ମାଗିଥିଲେ, ବଳିକେ ଛାଡ଼ିକରି ଆଉ ଜଣକେ? ଏଟା ଦୁଇଟି ପ୍ରଶ୍ନ ରହିছে ମାଇ ଘରେ। ବାବୁରେ, କହିଦେବା ତାହେଲେ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଯାହା ପଚାରିଲ ଦେବି ବୁଝାଇ, ଶୁଣ ଆଗୋ ପ୍ରାଣ ଧନ। ଆଗୋ ଶ୍ରୀ ସତ୍ୟ ଯୁଗର ସେଇ ଯେ କାହାଣୀ, ଆଗୋ ଶ୍ରୀ ସତ୍ୟ ଯୁଗର ସେଇ ଯେ କାହାଣୀ, ସଜନୀ ରେ, ତୁମେ ଶୁଣୁଥିବ ଦେଇ ମନ, ସଜନୀ ଗୋ, ତୁମେ ଶୁଣୁଥିବ ଦେଇ ମନ। ଆଗୋ ଅଦିତି ଉଦରୁ ଜନମ ହୋଇ, କଶ୍ୟପ ଋଷି ମୋ ପିତା ଅଟଇ। ଅଦିତି ଉଦରୁ ଜନମ ହୋଇ, କଶ୍ୟପ ଋଷି ମୋ ପିତା ଅଟଇ ଗୋ, ବାମନ ମୁଁ ହୋଇଥିଲି। ଆଗୋ ବଳି ଦ୍ୱାରେ ଯାଇ ଦାନ ମୁଁ ମାଗିଲେ, ଆଗୋ ବଳି ଦ୍ୱାରେ ଯାଇ ଦାନ ମୁଁ ମାଗି, ପାତାଳରେ ସ୍ଥାନ ଦେଲି ରେ ସଜନୀ, ପାତାଳରେ ସ୍ଥାନ ଦେଲି, ପାତାଳରେ ସ୍ଥାନ ଦେଲି ଗୋ ରାଧିକା, ପାତାଳରେ ସ୍ଥାନ ଦେଲି। ଆଗୋ ସେହି ବାବୁରେ, ସେହି ଯେ ବ୍ରାହ୍ମଣ ରୂପ ଧରିଣ, ସେଇ ଯେ ଯେତେବେଳେ ଭଗବାନ ବାମନ ରୂପ ଧାରଣ କରିଥିଲେ, ତ ଅଦିତି ଗର୍ଭରୁ ଜନ୍ମ ଲାଭ କରିଥିଲେ, କଶ୍ୟପ ଋଷି ତାଙ୍କର ବାପା ଥିଲେ। ତ ସେଇ ସମୟରେ କାଣା ହେଇଥିଲା ଜାଣିଛୁ ରେ ବାବୁ? ଆଗୋ ସେହି ଯେ ବ୍ରାହ୍ମଣ ତହୁଁ ଯାଇଣ, କାହାକେ ମାଗିଥିଲେ ବୋଲଥିଲେ, ତାର ନାଁ କହିଦେମି ବାବୁରେ। ଆଗୋ ଧୁନ୍ଧୁ ଦୈତ୍ୟ ବୋଲି ଅଟେ ତା ନାମ। ସେହି ଯେ ବ୍ରାହ୍ମଣ ପ୍ରଭୁ ଯାଇଣ, ଧୁନ୍ଧୁ ଦୈତ୍ୟ ବୋଲି ଅଟେ ତା ନାମ ଗୋ, ତିନି ପାଦ ଦାନ ମାଗି। ଆଗୋ ପାତାଳେ ଚାପିଲେ ସୁଖରେ ରଖିଲେ। ସେଇ ଧୁନ୍ଧୁ ରାକ୍ଷସକେ ବିଷ୍ଣୁ ଭଗବାନ ବାମନ ରୂପ ଧାରଣ କରି ତିନି ପାଦ ଦାନ ମାଗିଥିଲେ, ତାହାକେ ମଧ୍ୟ ପାତାଳପୁରେ ଚାପି ଦେଇଥିଲେ ରେ ବାବୁ। ତ କାହିଁକି ଏ ଜାଗାରେ ପାତାଳପୁରେ ଧୁନ୍ଧୁ ରାକ୍ଷସକୁ ଚାପିଥିଲେ ଜାଣିଛୁ?
ନାଗମାନଙ୍କର ପ୍ରବଳ ପ୍ରତାପ ହେଇଥିଲା, ତେଣୁ ରାସ୍ତା ରହିଯାଇଥିଲା ଉପରକେ, ସେଥିଲାଗି ତାହାକେ ଚୁଟିଥିଲେ ସେ ଜାଗାରେ। ତାର ନାଁ ହେଲା ଧୁନ୍ଦୁ। ତାହାକେ ବି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପାଦ ଦାନ ମାଗିଥିଲେ ବାବୁ। ମାଇ ଗୋ, ଆଗ ଧୁନ୍ଦୁ ରାକ୍ଷସକୁ ପାତାଳେ ଚାପିଲେ, ସୁଖରେ ତାକୁ ରଖିଲେ ରେ ସଜନୀ, ସୁଖରେ ତାକୁ ରଖିଲେ, ସୁଖରେ ତାକୁ ରଖିଲି ଗୋ ରାଧିକେ, ସୁଖରେ ତାକୁ ରଖିଲି। ଆଗ ଯଦି ଅବିଶ୍ୱାସ ଅଛି ମନରେ, ଯାହା କହିବୁ ବାବୁ ପଟା ପତର ଦେଖେଇକରି କହିବୁ। କାହିଁକି ଲାଗି ଇନା ସମସ୍ତେ ପୁରାଣ ଶାସ୍ତ୍ର ପଢା ଲୋକ ଅଛନ୍, ଇନା କିଏ ମୂର୍ଖ ନାଇଁ ନ, ଆର୍ ଠକି ତୁଇ ଜିରେ ନାଇଁ ପାରୁ।
ଆର୍ ଠକବ।
ଆଗ ଯଦି ଅବିଶ୍ୱାସ ଅଛି ମନରେ, ବାମନ ପୁରାଣ ଦେଖିବ ଥରେ ଗୋ, ନାରଦ ପୁରାଣେ ଜାଣ। ଏଇ କଥା ଯେତେ ଲେଖା ହୋଇଅଛି, ଆଗୋ ଏଇ କଥା ଯେତେ ଲେଖା ହୋଇଅଛି ସଜନୀରେ, ରାଜେନ୍ଦ୍ର ହୀନ ସଜନୀ ଗୋ, ସତେ କହେ ରାଜେନ୍ଦ୍ର ହୀନ। ବାମନ ପୁରାଣ ଲେଖା ଅଛି, ବିଷ୍ଣୁ ଭଗବାନ ଆଉ ଥରେ ବାମନ ମୂରତି ଧରି ଧୁନ୍ଦୁ ରାକ୍ଷସକେ ତିନି ପାଦ ଦାନ ମାଗିଥିଲେ ରେ ବାବୁ। ଆର୍ ତାର ମୂଳରେ ପାଦ ରଖିକରି ପାତାଳପୁରେ ଆରାମସେ ଚାପିଥିଲେ। ସବରୀ ଠାନକେ ପଲେଇ ଯିମା ରେ ବାବୁ। ଏ ରାଧା ମାଇ ଗୋ, ଏ ମତେ ନେଇ ବରସାନ ଗୋ ନନ୍ଦର ନନ୍ଦନ, ସୁନା ମୁଣି ଗୋ, ରାଧା ମାଇ ଗୋ, ଗେଲେ ମାଇ ଗୋ, ମତେ ନେଇ ବରସାନ ଗୋ ନନ୍ଦର ନନ୍ଦନ, ଗେଲେ ମାଇ ଗୋ, ଗେଲେ ମାଇ ଗୋ, ମତେ ନେଇ ବରସାନ ଗୋ ନନ୍ଦର ନନ୍ଦନ, ଗେଲେ ମାଇ ଗୋ, ରାଧା ମାଇ ଗୋ, ସୁନା ଛୁଆ ଛୁଆ ଅରୁଆ ଛୁଆ ବାବୁରେ, ଦେଖ ଫୁକି ଦେଲେ ଛାଡ଼ି ଯିବା। ସେମାନେ ପୂର୍ବ ଜନ୍ମରେ ବହୁତ ତପସ୍ୟା କରିଥିଲେ ଭଗବାନଙ୍କୁ ପାଇବାର ଲାଗି। ତ ସେଇଠାନେ ଧରାଧୁନିଙ୍କର ତପସ୍ୟା ବଳରେ ସେଇ ମାତା ଶବରୀ ସେ ସ୍ଥାନକୁ ଆସିছে। ଅନେକ ପୁରାଣ ଅନେକ ଲେଖା ଅଛି, କିନ୍ତୁ ମୁଇଁ ଗୋଟେ ପୁରାଣ ଦର୍ଶଉଛି ରେ ବାବୁ। ତ ସେମାନେ କାଣା କରିଥିଲେ, ଯେତେବେଳେ ବିଷ୍ଣୁ ଭଗବାନ ତାଙ୍କର ଘରକେ ଯାଇଥିଲେ, ସେନେ କାଁ ପତ୍ରେ ତାଙ୍କୁ ପାଣି ଦେଇଥିଲେ ରେ ଆଜୁ ରେ ବାବୁ? ଶାଳ ପତ୍ର ବୋଲେ ଯେନ୍ଟା କି ଆମର ରେଙ୍ଗାଲ ଗଛ ବୋଲି କହେସୁଁ, ସେ ରେଙ୍ଗାଲ ପତ୍ରରେ ଭଗବାନ ଏଇଟା ବୋଲି ଜାଣି ନାଇଁ ପାରିଲେ। କେତେ ସ୍ନେହ ବଳରେ ଭଗବାନଙ୍କୁ ରେଙ୍ଗାଲ ପତ୍ର ଦେଇକରି ପାଣି ଦେଇଥିଲେ ରେ ବାବୁ। ମାଇ ଗୋ, ସେତେ ବ୍ରହ୍ମା ପୁରାଣରେ ପ୍ରମାଣ ଅଛି। ପ୍ରମାଣ ଅଛି। ସୁନା ମୌଳି ଗେଲେ ମାଇ ଗୋ, ଗେଲେ ମାଇ ଗୋ।
ପାଣି ଦେଇଥିଲେ ରେ ବାବୁ। ତ ସେନେ ତାଙ୍କର ଅଭିଶାପ ଥିଲା। ତ ସେଇ ଧରା ଦୁନିଆ ଆସିକରି ନନ୍ଦ ଯଶୋବନ୍ତୀ ହେଇକରି ଦ୍ୱାପର ଯୁଗରେ ମଧ୍ୟ ଜନ୍ମ ହେଇଛନ୍। ସେଇ ଧରାରେ ବି ଯାଇକରି ମଧ୍ୟ ସେ ଆମର କିଏ କି ମାତା ଯେନ୍ ଥିଲେ ନାଇଁ କେଁ, ଆମର ଏନ୍ତା ଆଶ୍ରମର ଯେନ୍ ମାତା ଥିଲେ, ଯେନ୍ ମାତାର କଥା କହୁଥିଲେ ମାଇ ଘରେ, ସେ ମାତାର କଥା ସେଟା ରେ ବାବୁ। ତ କାଣା ହେଇଛେ ଜାଣୁଛି ରେ ବାବୁ? ଏ ମାତଙ୍ଗ ଆଶ୍ରମରେ ଜାନ ନାରୀ ରତନ, ନାରୀ ରତନ। ଗୁଟେ ବହି ପ୍ରମାଣ ଦଉଛେ ଜୟନ୍ତା ଶବରୀ, ଆଉ ଗୁଟେ ବହି ପ୍ରମାଣ ଦଉଛେ କାଁ ଶବରୀ ବୋଲୁଥିଲେ ତମେ କି? ଶ୍ରବଣା ଶବରୀ। ବାବୁରେ, ତ ଗୁଟେ ବହି ପ୍ରମାଣ ଦଉଛେ ଜୟନ୍ତା, ଗୁଟେ ବହି ପ୍ରମାଣ ଦଉଛେ ଶ୍ରବଣା। ହେ, ଇଥିର୍ ଲାଗି ସମସ୍ତ କରୁଛେ। ହେ ମାତଙ୍ଗ ଆଶ୍ରମରେ ଜାନ। ବାବୁରେ, ପୂର୍ବ ପୁଣ୍ୟ ତାଙ୍କର ଥିଲା ବୋଲିକରି ସେଇ ଭଗବାନଙ୍କୁ ଅଇଁଠା ଫଳ କହିଥିଲେ। କାହିଁକି ନା ଫଳକେ ଚାଖି ଦେଖିଥିଲେ, ଯେନ୍ ଫଳ ମିଠା ଲାଗୁଥିଲା ସେ ଫଳ ରାମଚନ୍ଦ୍ରକେ ଦଉଥିଲେ, ଯେନ୍ଟା ଖଟା ଲାଗୁଥିଲା କି ପିତା ଲାଗୁଥିଲା ତାକେ ନେଇଥିଲେ। ବ୍ରହ୍ମା ଦିନେ ଏନ୍ତା ପଡ଼ିଯାଇଥିଲେ ଅବସ୍ଥାରେ ଯେ ଭଗବାନଙ୍କର ପାଦକେ ପାଇବାର ଲାଗି ଦେଖିଲେ, ଚେଷ୍ଟା କଲେ, କେତେବେଲେ ବି ଭଗବାନଙ୍କୁ ନାଇଁ ପାଇପାରିଲେ। କାଣା କରସି ବୋଇଲେ ପଞ୍ଚବଟୀ ଅରଣ୍ୟରେ ଯାଇକରି ଗୁଟେ କଣ୍ଟା ହେଇକରି ବ୍ରହ୍ମା ସେନେ ପଡ଼ିଥିଲେ। ଭଗବାନ ଯେତେବେଲେ ମାରିଦେଲେ ନାଇଁ କାଁ, ଲକ୍ଷ୍ମଣକେ କହିଲେ, ବାବୁ, କଣ୍ଟାଟେ ମାରିଦେଲି ବୋଇଲେ। ତାପରେ ଲକ୍ଷ୍ମଣ ବୋଇଲେ, ଘିଚି ଦେମା ବୋଇଲେ, ସେନେ କଣ୍ଟା ପ୍ରଭୁ, ମତେ ଟିକେ ହେଲେ ଦିନେ ହେଲେ ଭଗବାନଙ୍କୁ ଚାହୁଁଛି ରହିବାର ଲାଗି ତାଙ୍କର ଦିଅ ବୋଇଲେ। ରାମଚନ୍ଦ୍ର 2 ଦିନ ତକ ଚାହୁଁଥିଲେ, ବ୍ରହ୍ମା କଣ୍ଟା ରୂପରେ ତାଙ୍କର ଗୁଡ଼େ ଯାଇକରି ଗଡ଼ିଥିଲେ ରେ ବାବୁ। ବାବୁ ରେ, ସତେ ଭବିଷ୍ୟ ରାମାୟଣ ପ୍ରମାଣ। ଏ ବାବୁ, ମାଇ ଘରକେ କହ, କବାଟ ଟିକେ ଖୋଲିବେ, ସ୍ୱୟଂ ଅତିବାହିତ ଧୁରିଆ ଯିମା।
ହଁ, ଚଲ ପିଲା। ହେ ଆଶା ନାଇଁ କର।
ଆଜି ନାଇଁ।
ମା ଯାହା ତ ଆମର ଜାଗାରେ ତୁମର ଚାବି ଲଗେଇଛ, ଲଗେଇଛ।
ହେନ୍ତା କେଁ?
ହଁ।
ଆମେ ରହି ନି ପାରୁ।
ନାଇଁ, ନହେଲେ ଆମର କାଁ
ବୋଇଲେ, ଆଜି ଦିନେ ଗଲା କି ଯୋ ନାଇଁ ଯେ କାଲକି ଆଇବ।
କାଲକି, ଆଜି ତ ସେ ଗାଁକେ ଫେର ଯିମୁ ଆଜି।
ଆଜି ନାଇଁ ହେଇପାରେ ସେଟା ନାଇଁ।
ଏନ୍ତା କର। ନା। ଯେ ସତେ କବାଟ ଖୋଲ।
ନାଇଁ ହେଇପାରେ ଗୋ ପିଲା।
ନାଇଁ ଖୋଲ।
ବିଲକୁଲ ନାଇଁ।
ତୁମେ ତିନି ଜାଗା ଗୋ।
ବାବୁରେ, ତାହେଲେ ମାଇ ଘରେ ଯଦି କବାଟ ନାଇଁ ଖୋଲ, ମାଇ ଘରକେ ଗୋଟେ କଥାରେ ପଚରା ଦେଖମା। ନାଇଁ ପଚରେ।
ଆମର ମନ ହତା ହେଇଗଲାନ। ଆମେ ନିହାତି ଯିମା।
ଯିମା।
ହଁ। ବୋଇଲେ କବାଟ ଭାଙ୍ଗମା। ହଁ, ଭାଙ୍ଗମା।
ବଡ଼େ କବାଟ।
ଦମ ଅଛି କବାଟ ଭାଙ୍ଗବା?
କେଡ଼େ କେଡ଼େଟା ଭାଙ୍ଗୁଛୁ।
ଆଗୋ ମାଇ, ତୁମେ
ଭାଙ୍ଗଲା ବେଲେ ତମର ହାଡ଼ ଭାଙ୍ଗିଯିବା, ନାଇଁ ସୁର ପାଇବା।
ବାବୁରେ।
ହାଡ଼।
ହାଡ଼ ଭାଙ୍ଗୁଛି ଆମର।
ତମର ଦିହେଁ ଆର୍ କାଣା ଅଛି ବୋଲଛ ନା?
ଆଗୋ ମା, ଛିରା ସବୁ ଗୋ।
ଏ ବାବୁ, ମାଇ ଘର ମନ ତ ମାମୁ ଥାନା ଅଛେ, ରାମକୁ କେନେ ପଚରାବେ? ନାଇଁ କା? ଏ ତୋର ଦିଲ ଦୁଇଟା ବୋଲି ଜାନିଥିଲେ ରେ।
ଆର୍ କେତଟା ସେ ବୋଲୁଥିଲ?
ଆଜ୍ କା ଜାନଲେ କାଏଁ ଲୋ?
ମୁଇଁ ଏକଲା କାଁ ବୋଲୁଥିଲି?
ଆହୁରି ଅଛି।
ହେ ତୋର ମନ ଦୁଇଟା ବୋଲି ଜାନିଥିଲେ ରେ, ଏ ତୋତେ ଲଭ୍ ନାଇଁ କରିଥିତି, ହେ ତୋତେ ପ୍ରେମ ନାଇଁ କରିଥିତି, ଏ ତୋତେ ପ୍ୟାର ନାଇଁ କରିଥିତି। ହାୟ, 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 ବଡ଼େ ଅସତୀ।
ତମେ ବୋଇଲେ ବଡ଼ା ସତିଆଲା ନାଇଁ କେଁ?
ବାବୁରେ, ଯେତେବେଳେ ଘରୁ ବାହାରିଲେ କାଁ ବୋଇଲେ, ମତେ ଅଧା ବାଟକେ ନେଇ ଆବ ବୋଲେ, ମୁଇଁ ହଁ ରେ ବୋଲୁଛେ। ଗାଡ଼ିରେ ବସେଇ କରି ଆଣିଛେ। ହେନ୍ତା କେଁ? ଏ ତୋର ଦିନ ଦୁଇଟା ବୋଲି ଜାଣିଥିଲେ ରେ। ଏ ତୋର ଦିନ ଦୁଇଟା ବୋଲି ଜାଣିଥିଲେ ଦା, ଏ ତୋତେ ପ୍ୟାର କରିଥିତି, ଏ ତୋତେ ଲଭ କରିଥିତି, ଏ ତୋତେ ପ୍ୟାର କରିଥିତି। ବାବୁରେ, ଏ ହାୟ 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 ତୋର ପ୍ୟାର ପରେ ଅସତୀ, ଏ ମୋର୍ ସେବତୀ, ହାୟ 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 ତୋର ପ୍ୟାର ପରେ ଅସତୀ, ପରେ ଅସତୀ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, କଥାରେ ପଚାରେ କହ ବୁଝାଇ, କହ ରେ ପ୍ରାଣଧନ। ବାବୁରେ, କେନ୍ତା ହେଇଛେ ଜାଣିଛୁ? ଆଗୋ ଗୋପପୁରେ ତମକୁ ସମସ୍ତେ କଳଙ୍କିନୀ କହନ୍ତି, ଆଗୋ ଗୋପପୁରେ ତତେ କଳଙ୍କିନୀ କହନ୍ତି। ବାବୁ, ଏ ସତେ ସଭାରେ ଦେବ ପ୍ରମାଣ ଗୋ ମାଇ ଶିବକୀ, ସତେ ସଭାରେ ଦେବ ପ୍ରମାଣ ଗୋ ମାଇ ଶିବକୀ, ଗୋପ କହିବେ ଗୋ ମତେ କହିଦେବ, ଗୋପ କହିବେ ଗୋରେ ମତେ କହିଦେବ। ଶୁଣିବେ ପଣ୍ଡିତ ଜନ ଗୋ ମାଇ ଶିବକୀ, ସତେ ଶୁଣିବେ ପଣ୍ଡିତ ଜନ ଗୋ ରାଧା ଶିବକୀ। ବାବୁରେ, ପ୍ରମାଣ ଅଛି, ଭବିଷ୍ୟ ପୁରାଣ ଲେଖା ଅଛି। ତ ଦିନେ କୃଷ୍ଣ ଭଗବାନଙ୍କୁ ଯେତେବେଳେ କୃତ୍ରିମ ଜ୍ୱର ହେଇଥିଲା କିମ୍ବା ନବଜ୍ୱର ହେଇଥିଲା, ତ ଏଇ ସମୟରେ କୃଷ୍ଣ ଭଗବାନ ମନେ ଚିନ୍ତା କଲେ, ଆର୍ ମୋର ମାଇ ଘରେ ସମସ୍ତେ ଗୋପରେ ରାଧାକୁ କଳଙ୍କିନୀ ବୋଲି କହେସନ୍, କିନ୍ତୁ ତାଙ୍କର କଳଙ୍କକେ ମୋଚନ କରବାର ଲାଗି କିମ୍ବା ସାବିତ କରାବାର ଲାଗି ସତୀରେ କୃଷ୍ଣ ଭଗବାନ ମାୟାରେ ଜର ହେଇଥିଲେ, ଆଉ ନିଜେ ନିଜେ ଗୋଟେ ବୈଦ ହେଇକରି ଆସିକରି କୃଷ୍ଣ ଭଗବାନକେ ଫୁକା ଜରା କରିଥିଲେ ରେ ବାବୁ। ତାପରେ ସେନେ କାଣା ହେଇଥିଲା? ସେଇଦିନ ମୋ ରାଧା ମାଇ ଯାଇକରି ଯେତେବେଳେ କୃଷ୍ଣ ଭଗବାନ ଜର ଛାଡ଼ି ଯାଇଥିଲା ବାବୁ, ତ ସେଇଦିନେ ନନ୍ଦ ରାଜା କହିଥିଲେ ରାଧାଙ୍କୁ ଯେ ଭଉଣୀ, ତୁମର ପାନି ଯଦି ଗାଧଲା କେ ମୋର ପୁଅ ଯଦି ଜର ଛାଡ଼ିଗଲା, ତୁମେ ଆଜି ଦିନେ ରାନ୍ଧି କରି ଦିଅ ଯେ ଖାଇଲେ ମୋର ପୁଅ ତାର ଆୟୁଷ ବଢିଯିବା ବୋଲି କହିଥିଲେ। ପ୍ରମାଣ ଅଛି, ଭବିଷ୍ୟତ ପୁରାଣରେ ଲେଖା ଅଛି।
ଅଗୁଆ ସାଙ୍ଗେ ରଖିଦେବି ବୋଲୁଥିଲା।
ରଖିଦେବି ବୋଲୁଥିଲା, ନେଇ ରହିଲା। ତାପରେ କାଣା ହେଇଥିଲା ବାବୁ?
ପଚରାଉଛନ୍ ବୋଲଛି।
ଏ ବାବୁ, ମାଇ ଗୋ, ବାବୁକେ ନାଇଁ ଚିହ୍ନିବାର ଜାନି, ସାରା ବ୍ରହ୍ମାଣ୍ଡଟା ସବୁ ଯେତେ ଗଦେ କରି ଥୁଇ ଦେବାର ଲୋକ ଏଠାନେ। ବାବୁ, ଏ କେନ୍ତା ହେଇଛେ ଜାଣିଛୁ? ଏ ବାବୁ, ଆଗୋ ଏମନ୍ତ ସମୟେ ଗୋ ପ୍ରାଣ ଧନ, ବୁଝାଇ କହିବ ନାରୀ ରତନ, ଶୁଣ ଗୋ ପ୍ରିୟ ସଖୀ। ଆର୍ କେମନ୍ତ ପ୍ରକାରେ ସତୀ ତୁମେ ହେଲ, ଆଗୋ କେମନ୍ତ ପ୍ରକାରେ ସତୀ ତୁମେ, ସତେ ସଭାଲୋକ ବୁଝାଇ ଗୋ ମାଇ ନାରୀ ରତନ, ସଭାଲୋକ ବୁଝାଇ ଗୋ ରାଧା ନାରୀ ରତନ। କହିଦେବ ଗୋ ମତେ କହିଦେବ, ମତେ କହିଦେବ ଗୋ ମତେ କହିଦେବ। ତୁମେ ସଭାରେ ଦେବ ପ୍ରମାଣ ଗୋ ମାଇ ନାରୀ ରତନ, ତୁମେ ସଭାରେ ଦେବ ପ୍ରମାଣ ଗୋ ମାଇ ନାରୀ ରତନ। ବାବୁରେ, କାଣା ହେଇଥିଲା? ତ ରାଧା ଗୋପପୁର ସମସ୍ତେ କଳଙ୍କିନୀ କିମ୍ବା ଅସତୀ ବୋଲି କହେସନ୍। ତ ରାଧା କେନ୍ତି କରି ମହାସତୀ ହେଇଥିଲେ, ଏତ୍କି ଯଦି କହିବେ ମୋର୍ ମାଇ ଘରେ।
ଯେ ନନି ଲୋ, ଆମେ ନାଇଁ ଜାନି ବୋଲେ ଆର୍ କହ।
ବାବୁ ଗୋ।
ହଁ।
ଆମେ ନାଇଁ ଜାନି ଗୋ ପିଲା।
ନେଇ ଜାନି ବୋଲେ ଖୁଲ।
ନି ଜାନି ବୋଲେ ବି ଭଲ କଥା, ଖୁଲ।
ହେ ଆଶା ଛାଡ଼ି ଦିଅ, ତୁମେ ଜନ।
କାଇଁ ହେଲା ଏ ଖାଲି ସବୁବେଳେ ଖୁଲ ଖୁଲ ହଉଛ ଅଛି?
ଇ ତ ଅକାଟା ଗୋ।
ନାନୀ ଲୋ।
ଓ।
ହେତ୍କିରେ ବଖରା ହେତ୍କିରେ ଚାବିଥି ଖୁଲଲେ ଆର୍ ଘର ଦ୍ୱାର ସାରା ଚାରିଆଡ଼େ ବୁଲି କରି ଆଇଲେ ମନ ଶାନ୍ତି ନାଇଁ ହେବା ଯେ ଖାଲି ଖୁଲ ଖୁଲ ହଉଛ।
ନାଇଁ ନାଇଁ, ତମର ଅରିଜିନାଲ ବଖରାଟା ରହିଯାଇଛେ ନା ଭିତରେ।
ଯେ ଗୁଟେ କଥା ରେ ନାନୀ।
କାଣା ଲୋ?
ସନ୍ଧ୍ୟା ହେଇ ହେଇ ଆସିଲା ନା।
ହଏ ତ।
ଜଲ୍ଦି ଜଲ୍ଦି କର, ଦୁନିଆ ନା ଜଲ୍ଦି।
ଯଦି କଥା ମୋର ବହୁ କହିଦେବେ, ଫିରି ଯିବ କାଁ ବୋଲ ତ?
ବାବୁ ଗୋ।
ହଁ।
ଯଦି ବି ମୋର ବୋଉ କଥା କହିବେ, ହଁ।
ଆମେ ଯିମୁ ତ? ଯିମି।
ସତେ?
ସତେ ଯିମି।
ସତେ ଯିବ?
ହଏ।
ତାହେଲେ କହିଦେବା ନାଇଁ କାଇଲେ ବୁନି?
କହେମା ଲୋ।
ତାହେଲେ ଶୁଣୁ ତ ଗୋ ପିଲା।
ହଁ ହଁ।
ନନି ଲୋ।
ହଏ ଲୋ।
ଗୋପପୁରେ ରାଧାକେ କଲଙ୍କିନୀ ବୋଲି କହେସନ୍।
ସତେ କେ?
ହେଲେ ସେ କଲଙ୍କିନୀ ଆଏ କି ନୁହେଁ, ଆର୍ କେନ୍ କାରଣରୁ ଗୋପପୁରେ ସତୀରେ ଗଣିତା ହେଇଛନ୍ ଯେ ବାବୁ ହେ କଥା ପଚରଉଛନ୍।
ହଏ ହଏ।
କହିଦେବା ନାଇଁ କାଏଁ?
କହିଦେମା ଲୋ।
କୃଷ୍ଣଙ୍କୁ ଯେତେବେଳେ ନବ ଜ୍ୱର ହଉଥିସି, ରାଧାକେ ଯେତେବେଳେ କହେସନ୍ ନନ୍ଦ ଯଶୋଦା,
ହଁ।
ହଁ।
ତମର କୁମ୍ଭରେ ଆଣବାର ମାଠିଆ ଯଦି ପାଣିରେ ଗାଧବେ ମୋର ପୁଅ, ଜ୍ୱର ଛାଡ଼ିଯିବା ବଲସନ୍ ଯଦି।
ହଏ।
ହଁ ହଁ।
ସେ କଥା କେନ୍ତା କରି ହେଇଥିଲା ଯେ ବାବୁ ଘରକୁ କହିଦେବା ନାଇଁ କେ?
କହ କହ କହ।
ଯେ ବାବୁ ଗୋ।
ହଁ ହଁ।
ଆଗୋ ନିରାକାରଙ୍କର ଝରରୁ ଜ୍ଞାନ ରୁଦ୍ର ପାର ପୁରାଣ ହେଲେ ଜନମ। ଆର୍ ସେ ବଂଶ ଶୁଣା କର ଜନ୍ମିଲେ, ଆର୍ ଗୋପନଗ୍ର ମଧ୍ୟେ ସେ ରହୁଥିଲେ ଗୋ ନନ୍ଦ ରାଜାଙ୍କ କୁମ୍ଭାର। ଆର୍ ସେ କୁମ୍ଭାର ଜଣ କୁମ୍ଭ ଗଢ଼ିଥିଲେ, ଆର୍ ସେ କୁମ୍ଭାର ଜଣ ଗୋ ବାବୁ ମୋର କୁମ୍ଭ ଗଢ଼ି।
ହଏ ତ।
ଆର୍ ସେଇ କଳସରେ ସନ୍ଧ୍ୟା ମୋହନ ହେମକୁମ୍ଭ ତାର ନାମ। ହେମକୁମ୍ଭ ତାର ନାମ ଗୋ ମୋହନ, ହେମକୁମ୍ଭ ତାର ନାମ। ଯେ ନନି ଲୋ, ଆଗ ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି।
ସତେ କା?
ପିଲା ଗୋ।
ହଁ ହଁ।
ଆଗ ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି। ଆର୍ ସେ କୁମ୍ଭ ଥିଲା ସେ ସହସ୍ର ରନ୍ଧ୍ର। ଆର୍ କେମନ୍ତେ ଆଣିବି ହେରି ମୁଁ ବ୍ୟଗ୍ର ଯେ ତୁମ୍ଭ ନାମ ସୁମରିଲି।
ହଁ ହଁ।
ଆର୍ ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର।
ସତେ?
ଆର୍ ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର।
ହଏ ଲୋ।
ଆର୍ ସାହା ହୁଅ ଏତେ ସେ ପରି। ମାଠିଆରେ ଥିବ ନୀର।
10 20 ଟଙ୍କା ଅଛି।
ନାଇଁ ଚିଲର ନେଇ।
ସେ କୁମ୍ଭକେ ଯେତେବେଳେ ମୁଁ ଧରିକରି ଯମୁନା କୂଳକେ ଗଲି, ଧର୍ମ ଦେବତାକେ ସାକ୍ଷୀ ଲୋକ ଯେତେବେଳେ ମୁଁ କୁମ୍ଭରେ ଜଳ ପୁରାଇଲି, ସେନ ମତେ କିଏ ସାହା ହେଇଥିଲେ ଜାଣିଛ?
ହଏ ହଏ। ସତେ କା? କିଏ ଲୋ?
ଆଗୋ ମତେ ଦୟା କଲା ହେ ବଂଶୀଧର, ସେ କୁମ୍ଭେ ଆଣିଲି ସମ୍ପୂର୍ଣ୍ଣ ନୀର।
ହେଟା ତ ଦୁଇଟା ଚିଲର କରିତେ ହେଇଯାଇଥିତା।
ଚିଲର କର ରେ।
ଆର୍ ତେଣୁ ମତେ ସଖୀ କହନ୍ତି ଗୋପେ, ଆର୍ ଜର ଛାଡ଼ିଲା ସେ ଜର ଛିଞ୍ଚନ୍ତେ ଗୋ ପୁରାଣ ଦେଉଛି କହି।
ହଏ ତ।
ହଁ ହଁ।
ଆର୍ କୁରାଣ ପୁରାଣ ଭବିଷ୍ୟ ପୁରାଣ।
ହଏ ହଏ।
ଯେ ନନି ଲୋ, ଏଟା ସେଇ କୁରାଣ ପୁରାଣ ଭବିଷ୍ୟ ପୁରାଣ ବେନି ପୁରାଣରେ ଅଛି ଲୋ ନନି।
ହଁ ଲୋ।
ହଁ ହଁ।
ଆର୍ କୁରାଣ ପୁରାଣ ଭବିଷ୍ୟ ପୁରାଣ ଆର୍ ବେନି ପୁରାଣରେ ଅଛି ନନ୍ଦ ବସି। ବିପିନ ପଦ ଯୋଡ଼ିଛି। ହେଲା କି ନାଇଁ ବୋଲେ ତ ମନି?
ହେଲା ଗୋ ମାଇ, କହ ଠିକ ତ।
ହେଲେ ଗୋଟେ କଥା ଲୋ ନନି।
କାଣା ଲୋ?
ନାରୀ ସତୀ କି ଅସତୀ ବୋଲି ବାବୁ ଆଜି ଆଙ୍କୁ ନିନ୍ଦା କରୁଥିଲେ ନାଇଁ କେ?
ହେଟା ତ ସତୀ କି ଅସତୀ ବୋଲି ହେଟା ପଚାରୁଥିଲି ଜାଣିଲି।
ହେଲେ ଆମେ ଯାହା ଲାଗି ଅଛୁ ତା କଥା ପଦେ ହେଲେ କହିମା ନାଇଁ କେ?
କହ କହ।
ହଏ ଲୋ।
আর ଜଗନ୍ନାଥ ଜଗତ ସାଇଁ,
ହଁ ହଁ।
আর ଜଗନ୍ନାଥ ଜଗତ ସାଇଁ। আর ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା ଗୋ, ନାରୀ ଲାଗି ଭିକ୍ଷା ମା, ନାରୀ ଲାଗି ଭିକ୍ଷା।
ମୁଁ ଜନ୍ମଦିନରୁ ସମସ୍ତେ କହୁଛେ ଯେ ଆଜି ଲକ୍ଷ୍ମୀ ପୂଜା ଉପଲକ୍ଷେ ଆସୁଛୁ, ଲକ୍ଷ୍ମୀ ପୂଜା ବାବଦରେ କରୁ ଚେଷ୍ଟା କର, ଚେଷ୍ଟା କର।
ହଏ ହଏ।
ନାରୀ ଗୋଟେ ଅବଳା ଦୁର୍ବଳା ବୋଲି ଯେନ୍ ବାବୁ ଘରେ ଭାବୁଛନ୍, ଇ ନାରୀ ଯଦି ଚାହବା ବୋଲେ ସଂସାରକେ ଗୋଟେ ମିନିଟ ଭିତରେ ଛାରଖାର କରି ଦେଇ ପାରବା।
ହଏ ହଏ।
ହଏ ତ।
আর ଇ ନାରୀ ଯଦି ଚାହବା ବୋଲେ ମିନିଟ ଭିତରେ ସଂସାରକେ ମାୟା ମୋହ ବାତ୍ସଲ୍ୟ ମମତାରେ ଯୁଡ଼ି କରି ରଖି ପାରବା ଲୋ। ଯେ ବାବୁ ଗୋ।
ହଁ ହଁ।
ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା ଗୋ, ନାରୀ ଲାଗି ଭିକ୍ଷା, ମା ନାରୀ ଲାଗି ଭିକ୍ଷା। ଏ ତମେ ନାରୀ ଲାଗି ଭିକ୍ଷା ମାଗଲ ଧାଇ ଗୋ, ଜଗନ୍ନାଥ ଜଗତ ସାଇଁ। ତମେ ପତିତ ପାବନ କଳା କହ୍ନାଇ ଗୋ, ଜଗନ୍ନାଥ ଜଗତ ସାଇଁ। ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା। ତମେ ନାରୀ ଲାଗି ଭିକ୍ଷା ମାଗଲ ଧାଇ ଗୋ, ଜଗନ୍ନାଥ ଜଗତ ସାଇଁ। ତମେ ପତିତ ପାବନ କଳା କହ୍ନାଇ ଗୋ, ଜଗନ୍ନାଥ ଜଗତ ସାଇଁ। ଯେ ଗୋଟେ କଥା ଲୋ ନନି,
ହଁ।
ଯେତେବେଳେ ମୋ ପିତା ନନି ଲୋ, ଯେତେବେଳେ ମୋ ପିତା ବରୁଣ ରାଜା ବାବୁଙ୍କର ବିବାହ ସାଙ୍ଗେ ବିବାହ କଲେ, ସେତେବେଳେ କାଣା କହିଥିଲେ ଜାଣିଛ?
ହଁ ହଁ।
କାଁ ବୋଲଥିଲେ ଲୋ?
ହେ ପ୍ରଭୁ ନାରାୟଣ, ମୋ ଝିଅ ଲକ୍ଷ୍ମୀ ତମକୁ ଲାଗଲା, ତା ଦୋଷା ଦୋଷ କ୍ଷମା କରିବ
ହଁ ହଁ। ହଁ।
ହାଇ ଲୋ।
আর ସଦା ସର୍ବଦା ତମର ପାଦ ସେବା କରବାର ଲାଗି ଜାଗା ଦେବ ବୋଲିଥିଲେ।
ମା ଲୋ, ତୋର ସତ କଥା ଯେ ମୋର ବହୁତ 10ଟା 10 କି କ୍ଷମା କଲୁ।
10ଟା ଦୋଷ କ୍ଷମା କରମି ବୋଲି କହିଥିଲି ଯେ ପହିଲା ତ ସୋଲାର ତ ଶୋଇ ପଡିଲ, କାଁ କମି ହେଲେ କ୍ଷମା କରି ଦେଇଥିଲେ ନା।
ହାୟ ହାୟ।
ହେଲେ ଆର୍ ଗୋଟେ କଥା କାଣା ଜାଣିଛ ବନି?
କାଣା ଲୋ?
ଯେତେବେଳେ ବାବୁ ଆମେ ବେଦିଶାଳେ କଉଡ଼ି ଖେଲୁଥିଲୁ, କଉଡ଼ି ଖେଳରେ ଯେତେବେଳେ ପିଲା ହାରିଗଲେ,
ହାୟ ହାୟ।
ହଁ ହଁ।
ସେତେବେଳେ ବାବୁ ମତେ କାଁ ବୋଲିଥିଲେ ଜାଣିଛ?
କାଁ ବୋଇଲେ ଲୋ?
ହେ ଲକ୍ଷ୍ମୀ, ଯାହା ମାଗୁଛ ମାଗ ବୋଇଲେ।
ହଁ।
ହଁ ହଁ।
ସତେ କା?
ଯେ ସେତେବେଳେ ମୁଇଁ କାଁ ବୋଇଲି ଜାଣିଛ?
କେ ତୁମେ ମାଗଲ କି ନାଇଁ ଲୋ?
ନାଇଁ ମାଗିଲେ ବନି।
ଇଏ ତ ହେଲା ଅରୁଆ ନା।
ହେ ପ୍ରଭୁ ନାରାୟଣ,
ମାଗିଥିଲେ
ହଁ ହଁ।
ମୋର ଧନ ଧାନ୍ୟ ସୁଖ ଐଶ୍ୱର୍ଯ୍ୟ କିଛି ଦରକାର ନାହିଁ, ସଦା ସର୍ବଦା ତୁମର ପାଦ ସେବା କରବାକେ ମତେ ଆଶ୍ରୟ ଦେବ ପ୍ରଭୁ ବୋଲିଥିଲି।
ସତେ କା?
ହଁ
ସତେ କା ଲୋ?
ହେଲେ ଯେତେବେଳେ ଏଇ ମାର୍ଗଶିର ମାସ ଆସିଲା, ଲକ୍ଷ୍ମୀଙ୍କର ବାର ପଡିଲା ଲୋ ନନି, ସେତେବେଳେ ମୁଁ ଯେତେବେଳେ ପ୍ରଭୁଙ୍କୁ ଆଜ୍ଞା ମାଗିଲି, ଆଜି ମୋର ବାର ପଡିଛି ପ୍ରଭୁ, ମତେ ନଗର ଭ୍ରମଣ କରିବା ଲାଗି ଆଦେଶ ଦିଅ ବୋଇଲି।
ହଁ। ସତେ କା? ସତେ କା ଲୋ?
ହଏ ଲୋ ନନି।
ଯେ ସେନୁ କେନ୍ତା କଲ?
ସେତେବେଳେ ପ୍ରଭୁ ମତେ ହଉ ଲକ୍ଷ୍ମୀ ଯାଅ ବୋଇଲେ ଆର୍ କହିଲେ।
ହଁ।
ବୋଲେ ମାତା କେନ୍ତା ଜାନବା ଯେ ଲୋ ବନି, କେନ୍ଟା ହାଡ଼ି, କେନ୍ଟା ପାନ, କେନ୍ଟା ଚାଣ୍ଡାଳ।
ହଇ।
ପ୍ରଭୁଙ୍କର ସେବା ଯିଏ କରସି, ଯେନ୍ତା ପ୍ରଭୁ ତାଙ୍କର ହୃଦୟ ତଳେ ବାସ କରସନ୍, ମାତାଙ୍କ ସେବା ବି ଯିଏ କରସି, ମାତା ବି ସେଇ ହୃଦୟ ଭିତରେ ବାସ କରସନ୍।
ହଁ ହଁ। ହଏ।
ସତେ ଗୋ ବାବୁ।
ହେଲେ କେନ୍ତା କଲେ ଜାଣିଛ?
କେନ୍ତା ହେଇଥିଲା?
ନାଇଁ ଦେଖି ନାଇଁ ବୁଝି କରି ମତେ କେଡ଼େ ଦୋଷ ଦେଲ ଜାଣିଛ?
କାଁ ହେଲା ଯେ?
କାଇଁ ହେଲା ଯେ ବୋଲଛ?
ହଏ ହଏ।
আর ଭାଇ କଥା ତମେ ମାନ, ଚାଣ୍ଡାଲୁଣି ମତେ ବୋଲ, ଚାଣ୍ଡାଲୁଣି ମତେ ବୋଲ। ଯେ ବାବୁ,
ମାଇ ଗୋ।
ଯେତେବେଳେ ତମର ଭାଇ କଥା ମାନିଲା, ମତେ ଚାଣ୍ଡାଲୁଣି ବୋଲିକରି କହିଲ, ମୁଇଁ ଚାଣ୍ଡାଲୁଣି ଦ୍ୱାରେ ଯାଇକରି ଠିଆ ହେଇଥିଲି ଯେ ତମେ ତମର ଆଖି ଦେଖିଥିଲ?
ହଁ ହଁ। କେ ବାବୁ, ମୁଇଁ ଦେଖିଲି ଯେ କାଁ ହେଲା, ମୋର ବଡ ଭାଇ ତ ଦେଖିଥିଲେ।
ତମେ କେଡ଼େ ନିର୍ବୁଦ୍ଧିଆ ପରବୁଦ୍ଧିଆ ଯେ ଦେଖ।
ଏ ଆମକୁ ନିର୍ବୁଝାନି ବଲବ କହେମି ତୁମଟା ଲାଗି ତମକୁ କହୁଛେ ଗିରେ ବାବୁ ରେ କାଣା ହେଇଥିଲା ଜାଣିଛ?
କାଣା ବାବୁ?
ଯେତେବେଳେ ମାତା ଅନୁସୟାଙ୍କୁ ସତୀ ପରୀକ୍ଷା କରିବା ନିମନ୍ତେ ଭଗବାନ ବ୍ରହ୍ମା ବିଷ୍ଣୁ ଶିବ ପହଞ୍ଚି ପଡ଼ିଥିଲେ ରେ ବାବୁ, ଏଇ ସମୟରେ କାଣା କହିଛନ୍? ଭଗବାନ କେଡ଼େ ମାୟାବୀ ପୁରୁଷ ଯେ ସତୀକେ ମନ ବିଗାର ଲାଗି ଆସିଛ ରେ ବାବୁ। ପ୍ରମାଣ ଅଛି ବାଲ୍ମୀକି ରାମାୟଣ ଅରଣ୍ୟ କାଣ୍ଡରେ ଲେଖା ଅଛି, କ୍ଷେତ୍ର ବାସନରେ ଲେଖା ରେ ବାବୁ। ତ କାଣା ହେଇছে ବାବୁ, ତାଙ୍କୁ ଯାଇକି ବାଳକ ରୂପ ହେଇକରି କହିଲେ ତ ମାଗୋ, ଯଦି ତୁଇ ଯଦି ସତୀ ଆମକୁ ତୁଇ ଉଲଗ୍ନ ହେଇକି ରାନ୍ଧି ବାଢ଼ି ଯଦି ଦେବୁ ଆମେ ଖାଇମୁ ବୋଲେ। ବ୍ରାହ୍ମଣ ଛୁଆ ହେଇକି ଯାଇଛନ୍। ତାପରେ ଅନୁସୂୟା କହିଗଲେ ତାଙ୍କର ପତିକୁ, ପ୍ରଭୁ ତିନିଟା ବ୍ରାହ୍ମଣ ଛୁଆ ଆସିଛନ୍ ଆର୍ ସେମାନେ ମତେ ଉଲଗ୍ନ ହେଇକି ରାନ୍ଧିକରି ଖାଇବାକେ ଦେବୁଛନ୍, କେନ୍ତା କରିମି ବୋଇଲେ। ସେନେ ଅତ୍ରେୟ ଋଷି, ଗୌତମ ଋଷି କହିଥିଲେ, ତୁମେ ଯଦି ପ୍ରଭୁ ସତୀ ଯ ତାହେଲେ ରାନ୍ଧି କରିଦେବ ବୋଲି। ତାପରେ ସତୀ ଉଲଗ୍ନ ହେଇଥିଲେ, ସର୍ବାଙ୍ଗ ଉଲଗ୍ନ, ରନ୍ଧା ବଢା କରି ତିନିଟା ଆସନ ପକେଇଦେଲେ।
ତାପରେ ତିନି ଜଣକେ ବସେଇଦେଲେ, କମଣ୍ଡଳରୁ ପାଣି ଆଣିକରି ଝିଟି ଦେଲେ। ଯେତେବେଳେ ତିନିଟା ବାଲୁତ ଛୁଆ ହେଇଗଲେ, ପୁରା ଛୋଟ ଛୋଟ ଛୁଆ ହେଇଗଲେ। ଏଇ ସମୟରେ କାଣା ହେଇଥିଲେ ରେ ବାବୁ? ମାଇ କହେମି ବୋଲେ ଲାଜ ନି ହତ ବାବୁରେ। ଆଗ ମାଇ, ହେ ବୈକୁଣ୍ଠପୁରେ ତୁମେ ଥିଲ, ମନେ ମନେ ଚିନ୍ତା କରିଲ, ମନେ ମନେ ଚିନ୍ତା କରିଲ। ଏ ବାବୁ, ବାବୁକୁ ଯଦି ପହରୁ ଯଦି ଆରମ୍ଭ କରିତେ ତ ଲକ୍ଷ୍ମୀ ପୁରାଣ, ନୃସିଂହ ସାଗର, ଅଷ୍ଟାଦଶ ଚାରି ଗ୍ରନ୍ଥ ଯେତେ ବି ପୁରାଣ ଅଛି, ଟୋଟାଲ ବହି ଭିତରୁ କହିବାର ଲାଗି ତାକତ ଅଛି ହେଲା।
ହଇ ହଇ।
ତ ଏଇ ସମୟରେ କାଣା ହେଇଥିଲେ ବାବୁ ଜାଣିଛୁ? ଲକ୍ଷ୍ମୀ ଯେତେବେଳେ ପଲଙ୍କରେ ବସିଛନ୍, ହେ ବୈକୁଣ୍ଠପୁରେ ତୁମେ ଥିଲ, ମନେ ମନେ ଚିନ୍ତା କରିଲ, ମନେ ମନେ ଚିନ୍ତା କରିଲ, କେଉଁଆଡ଼େ ଯିବି, କି ବୁଦ୍ଧି କରିବି, କି ବୁଦ୍ଧି କରିବି, କି ବୁଦ୍ଧି। ଲକ୍ଷ୍ମୀ ସେନେ ଚିନ୍ତା କଲେ, କାହିଁ ଯିମି, କାଣା କରମି, ମୋର ପ୍ରଭୁ ନେନେ ମତେ ଛାଡ଼ି କରି ପଲେଇ ଗଲେ, ମୁଇଁ କିଆଡ଼େ ନୂଆ ମନୁଷ ଘର କରି ଯିମି କାଁ ବୋଇଲେ ବାବୁ। ନାରଦ ହଉଛନ୍ ଗୁଲମାଲିଆଟା। ନାରଦ ପହଞ୍ଚି ପଡ଼ିଲେ ସେ ଟାଇମକେ। ନାରଦ ବୋଇଲେ, କାଣା ଗୋ ମା, ମୋର ବାପା ତ ଯାଇକରି ସେନେ ରହି ଯାଇଛନ୍ ଭଗବାନ, ଆର୍ ତୁମେ ଥ ନ ହେନ୍ତା ହେଇକରି ବୋଇଲେ। ତାପରେ ସେନୁ ନାରଦକେ ବୋଲେ, ଚାହୁଁ ତାହେଲେ ଯିମା ବୋଇଲେ। ପାର୍ବତୀ, ସାବିତ୍ରୀ ଏବଂ ଲକ୍ଷ୍ମୀ ତିନି ଜଣ ଯେତେବେଳେ ଆସିଲେ, ଦେଖିଦେଲେ ଅନୁସୟା କୋଳରେ ତିନି ଜଣ ବସିକରି ଖାଉଛନ୍ ଏମାନେ। ଇ ସମୟରେ କାଣା କଲେ ରେ ବାବୁ ଜାଣିଲୁ? ନାରଦ ଦେଖେଇଦେଲେ, ତୁମର ପତି ମାନେ ଯିଏ ଯେନ୍ତା ପାରିଛ ତୁମର ମନୁଷ୍ୟମାନଙ୍କୁ ଚିହ୍ନି ଆଣ ବୋଲେ। ଇ ଟାଇମରେ ବିଷ୍ଣୁ ଭଗବାନ ଏବଂ ବ୍ରହ୍ମା আর ଶିବ ଥିଲା ଜାଗାରେ କାଣା ହେଇଛି ଜାଣିଛୁ? ଆଗ ତୁମେ ଯାଇକରି ବ୍ରହ୍ମାକୁ ଧରିଲ, ବ୍ରହ୍ମାକୁ ଧରିଲ, ତତେ ଲାଜ ବି ନାଇଁ ଲାଗଲା, ତତେ ଲାଜ ବି ନାଇଁ ଲାଗଲା। ଆଗ ମାଇ ସତେ ବାଲ୍ମୀକି ରାମାୟଣ ତାର ପ୍ରମାଣ, ସୁନା ମୁନିରେ କୁଳ ବହନ, କୁଳ ବହନ, ସୁନା ମୁନିରେ।
ଥିଲା।
ଯେତେବେଳେ ତୁମର ଦେଢ଼ଶୁରକେ ଯାଇକରି ମୋର ବର ବୋଲି ଧରି ପକାଲ, ନାରଦ ହସି ଦେଲେ।
ହଏ।
ହଗୋ, ତୁମେ ଛୋଟ ଛୋଟ ହେଇଥିଲ, କେମିତି ଚିହ୍ନବେ ହେଲେ?
କେନ୍ତା ଲାଜେ ମଲେ ବୋଇଲେ, ମୁଇଁ ଯଦି ବି ଭଗବାନ ହେନି, ତୁମେ ତ ଲକ୍ଷ୍ମୀ ସ୍ୱୟଂ ଜଗତର ମାତା, ତୁମେ କେନ୍ତା କରି ଚିହ୍ନି ପାରିଲ? ତମର ମୁହେଁ ଲାଜ ନାଇଁ ଲାଗଲା? ଛି।
আর তোমার ମୁହେଁ ହେତେବେଳେ ଲାଜ ନାଇଁ ଲାଗଲା?
ଏଟା ଚିହ୍ନି ନାଇଁ ପାରଲୁ ଗୋ।
ଆଏ।
ଭାଇର କଥା ମାନୁ, କେନ୍ତା କଲେ ମାନୁ ବଡ଼ ଭାଇର କଥା?
ତମେ ତ ବୁଲୁ ପର ବୁଝିଆଟା।
ପର ବୁଲିଆ ନି ହେଲେ କାଁ ଘର ବୁଲିଆ ଆମ?
ଯେ ନନିଲୋ, আর ଭାଇ କଥା ତମେ ମାନ, ଚାଣ୍ଡାଲୁଣି ମତେ ବଏଲ ଗୋ, ଚାଣ୍ଡାଲୁଣି
କହିଲ। ମତେ।
ତମେ ମାନ, ଚାଣ୍ଡାଲୁଣି ମତେ ବଏଲ, ଚାଣ୍ଡାଲୁଣି ମତେ ବଏଲ। ଯେ ନନିଲୋ, ମୋର ପିଲା କହିଥିବା ବରୁଣ ରାଜାଙ୍କର କଥା ବି ପିଲା ଭୁଲିଗଲେ, আর ମତେ ଦେଇଥିବା ସତ୍ୟ ବଚନ ବି ଭୁଲିଗଲେ।
ହଏ।
আর ଦଶା ଦୋଷ କ୍ଷମା କରବାର କଥା ତ ଦୂରର କଥା ଲେବନି।
ହଲୋ।
କେନ୍ତା କଲ ତମେ ଜାଣିଛ?
କେନ କଲେ?
ଏ ମତେ ଗୁଟେ ଦୋଷ ତମେ ରଖ।
ନାଇଁ ଜଗବନ୍ଧୁ ଜଗତ ସାଇଁ, ତୁମେ ପତିତ ପାବନ ମଲକେ ମୁନି, ଜଗବନ୍ଧୁ ଜଗତ ସାଇଁ।
ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା। ଜନନୀର ସରମ ନାଇଁ ଲାଗବାର ପିଲାର ମୁହେଁ।
ମୋର ମୁହେଁ।
ଭଗବାନ ଭଗବାନ ବୋଲି କହୁଛନ୍ ଯେ আমার ଏନ୍ତା ଗୋଟେ ନାରୀ ଲାଗି ବୋଲି କରି 12 ବର୍ଷ ଲାଗି ଅନ୍ନ ବସ୍ତ୍ର ନାଇଁ ପାଇ ଦିଭିକ୍ଷା ଏନ୍ତା ବୁଲୁଥିଲ, ଦୁଇ ଭାଇ ସରମ ନାଇଁ ଲାଗେ?
ହଏ ହଏ।
ଏ ବାବୁ, ଆମର ମନକେ ଲାଗିଥିଲା, ଆମେ ବୁଲୁଥିଲୁ, ତୁମର କାଁ କରା?
ମନକେ ଲାଗିଥିଲା। ସତ୍ କଥା କେବେ ସ୍ୱୀକାର କରିକରି ତମେ ଏନ୍ତା କହିଲ।
ଯଦି ମନକେ ଲାଗବା, ଇହାଦେ ଡୋର ବନ୍ଦ କରମୁ ଆର୍ ପଲାମୁ ସିଧା।
ନି ମାଗୁଥିଲେ ତ ବୁଝ ସତ କଥା।
ହଇ।
କାହିଁକି ବାରେ ମାଗୁଛୁ ବୋଲ।
আর নারী লাগি ভিক্ষা, নারী লাগি ভিক্ষা গো, নারী লাগি ভিক্ষা, মা নারী লাগি ভিক্ষা। আরে নারী লাগি ভিক্ষা মাগিল যাই ଜଗନ୍ନାଥ ଜଗତ ସାଇଁ। ପତିତ ପାବନ କଲା କହ୍ନେଇ ଜଗନ୍ନାଥ ଜଗତ ସାଇଁ।
କହି ନାହିଁ, ସମୟ ବର୍ତ୍ତମାନ ସରିଗଲା, ନହେଲେ ମୁଁ ତମକୁ ବତେଇଥିଲି ଯେ ଭଗବାନ କାହିଁକି ସୀତା ଦେବୀଙ୍କୁ, ଲକ୍ଷ୍ମୀ ଦେବୀଙ୍କୁ ଛାଡ଼ିଥିଲେ 12 ବର୍ଷ ତକ ବନବାସ। ସମୟ ନାହିଁ ମତେ କହିବାର ଲାଗି। ଆଉ ଯଦି ବି ମୁଁ ଛାଡ଼ିଥିଲି, ସେନେ ଗୁଣ୍ଡିଚା ମନ୍ଦିର ନେଇ ଆଇଥିତା, ସେ ଗୁଣ୍ଡିଚା ମନ୍ଦିରରେ ମୋର ମାଉସୀ ଘର ନେଇଥିତା, ମୁଁ କଳି ଯୁଗରେ ଯାଇକି ରହି ବି ପାରିଥିଲି।
ହଁ ଗୋ ପିଲା।
ଯେ ନନୀ ଲୋ।
ହଏ, ହଏ।
ବାବୁ ବନେ କହିଲେ ନା।
ଥାଉ ଲୋ, ନାଇଁ ଲୋ।
କୁରକୁରେ ଗଲେ ନା ଘରକେ ଆନି ଆସମା ନାଇଁ କେ?
ହଏ, ହଏ।
ଆଗ ସମସ୍ତ ଉତ୍ତର ଶୁଣିଲ ରାଧିକା ମୌନ ହୋଇ।